ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି, ନୂଆ ଷ୍ଟାଇଲ୍, ନୂଆ ଢଙ୍ଗରେ ମୁଁ ବନେଇଛି। ଆପଣମାନେ ଥରେ ଦେଖିଲେ ଆଶ୍ଚର୍ଯ୍ୟ ମଧ୍ୟ ହେଇଯିବେ। ଚାଲନ୍ତୁ ଏବେ ଆମେ ରେସିପିଟି ପ୍ରସ୍ତୁତ କରିବା ବା ବନେଇବା। ଦେଖନ୍ତୁ, ମୁଁ ଏଥିରେ ସୋଲା ଡାଲି ଅଧ ଗିନେ ନେଇଛି। ସୋଲା ଡାଲିଟିକୁ ମୁଁ ଭଲ ଭାବରେ ଧୋଇ ଦେଇ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭେଦେଇବା ପାଇଁ ଛାଡ଼ି ଦେଇଥିଲି। ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ତାକୁ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ତାକୁ ପାଣି ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଚାଲନ୍ତୁ ଏବେ କାଟି ନେବା ପରିବା ଗୁଡ଼ିକୁ। ଏଇ ପରିବାଟି କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ବତାନ୍ତୁ, ଆମେ ବି ଜାଣିବାକୁ ଚାହୁଁଛୁ ଆପଣମାନେ ଜାଣିଛନ୍ତି କି ନାହିଁ। ମୁଁ ଭିଡ଼ିଓର ଶେଷରେ ପରିବା ନାଁଟି କହିବି। ଦେଖନ୍ତୁ, ମୁଁ ଯେଉଁ ଭାବେ ଚୋପା ଛଡ଼େଇ ଆଗ ଧୋଇ ନେଇଯାଇଛି, ତାପରେ ବଡ଼ ବଡ଼ ପିସ୍ କରି କାଟି ନେଇଯାଇଛି। ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ପିସ୍ ପିସ୍ କରି କାଟି ନେଇଯାଇଛି। ବହୁତ ପ୍ରକାର ପରିବା ଆପଣମାନେ କରିଛନ୍ତି, ବନେଇଛନ୍ତି, ସବଜି ଖାଇଛନ୍ତି। ଏମିତି ନୂଆ ଏଥର ଖାଆନ୍ତୁ। ଦେଖନ୍ତୁ, ମୁଁ ଭେଦେଇଥିବା ସୋଲା ଡାଲିକୁ ଗୋଟେ ପ୍ରେସର କୁକରରେ ଢାଳି ଦେଇଛି। ତା ଦେହରେ ଅଳ୍ପ ପାଣି ଦେଇଛି। ତା ଦେହରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ତାପରେ ଲୁଣ ଗୋଟେ ଚାମଚ ପକାଇ ଦିଅନ୍ତୁ। ବେଶୀ ଲୁଣ ପକାଇବା ଦରକାର ନାହିଁ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଗକୁ ବି ଅଛି ଆମ ଲୁଣ ପକାଇବାର। ଗୋଟେ ଚାମଚ ଲୁଣ ପକାଇ ଦିଅନ୍ତୁ। ଟିକେ ଉଷୁମ ହେଇଗଲା ପରେ ଗ୍ୟାସଟି ଅନ୍ କରିଦିଅନ୍ତୁ। ଟିକେ ଉଷୁମ ହେଇଗଲା ପରେ ଆମେ କାଟିକି ରଖିଥିବା ସବଜିକୁ ଏଠାରେ ପକାଇଦେବା। ଦେଖନ୍ତୁ, ମୁଁ ପରିବାଟିକୁ ଏଥିରେ ପକାଇ ନେଇଯାଇଛି। ଆଉ ପ୍ରେସର ଗୋଳେଇ ଦେଇ ଭଲ ଭାବରେ ପ୍ରେସର କୁକରଟିକୁ ମୁଁ ଦେଇଦେଇଛି। 3ରୁ 4 ସିଟି ଦେବା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ସିଟି ଦେଇସାରିଲା ପରେ ଆପଣ ବନ୍ଦ କରିଦିଅନ୍ତୁ, ଖୋଲନ୍ତୁ ନାହିଁ। 3ରୁ 4 ସିଟି ଦେଇସାରିଲା ପରେ ବନ୍ଦ କରିଦିଅନ୍ତୁ, ଖୋଲନ୍ତୁ ନାହିଁ। କିଛି ସମୟ ପରେ ସିଟିଟି ବନ୍ଦ ହେଲା ପରେ ଦେଖନ୍ତୁ, ଖୋଲନ୍ତୁ, ଚିପିକି ଦେଖିବେ ସିଝି ଯାଇଥିବ। ଦେଖନ୍ତୁ, ମୁଁ ଏଠାରେ ଫୁଟେଇବା ପାଇଁ ନେଇଛି ତେଜପତ୍ର, ଫୁଟଣ ଆଉ ଲଙ୍କା। ଏଥିରେ ଦେଖନ୍ତୁ, ତାପରେ ମୁଁ ପିଆଜ କାଟିଥିଲି, 2ଟି ପିଆଜ କାଟିଥିଲି, ତା ଦେହରେ ପକାଇ ନେଇଯାଇଛି। ଆପଣମାନେ ଯେମିତି ତରକାରୀ କରୁଛନ୍ତି, ଯେମିତି ଭଜା ଭାଜୁଛନ୍ତି, ପିଆଜଟି ସେମିତି ଜାରି ନେଇଯାଆନ୍ତୁ। ତାପରେ 2ଟି ପାଖୁଡ଼ା ରସୁଣ ମୁଁ ନେଇଯାଇଥିଲି। ଦେଖନ୍ତୁ, 2 ବଡ଼ ବଡ଼ ପାଖୁଡ଼ା ନେଇଥିଲି, ତା ଦେହରୁ ଯେତିକି ବାହାରିଥିଲା ରସୁଣ, ଅଳ୍ପ ଛୋଟ ଛୋଟ ଟିକେ ଟୁକୁଡ଼ା ଅଦା ନେଇଥିଲି, ତାକୁ ଭଲ ଭାବରେ ମୁଁ ଛେଚି ଦେଇଛି ହେମଦସ୍ତା ପୁଆରେ। ପିଆଜଟି ମୋର ଜାରି ହେଇ ଆସିଲାଣି। ଦେଖନ୍ତୁ, ଛେଚିଥିବା ରସୁଣ ଅଦାକୁ ହେମଦସ୍ତା ପୁଆରୁ ଆଣି ଆମେ ସେ ପିଆଜରେ ପକାଇଦେବା। ଏଟାକୁ ଛେଚିକି କରିବେ, କେବେ ବି ମସଲା ଦେବେନି ବଟା, ଅଳ୍ପ ଛେଚା ଦେଇ କରିବେ, ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦ ରହିବ। ଅଳ୍ପ ତେଲ ମସଲାରେ ହେଲ୍ଦି ଖାଇବା ବହୁତ ଭଲ। ମୋର ସବୁ ଭିଡ଼ିଓ ପ୍ରାୟ ଡାଏଟିଂ ଏକ୍ସରସାଇଜ୍ ପାଇଁ ହିଁ ହୋଇଥାଏ। ଆଉ ଡାଇବେଟିସ୍ ଲୋକଙ୍କ ପାଇଁ ତ ବହୁତ ବଢ଼ିଆ, କାହିଁକିନା ଆଳୁ ପଡ଼ିଲା ନାହିଁ ଆଉ ସୋଲା ଡାଲି ବହୁତ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ତା ଦେହରେ ରଖିଥିବା ଯେଉଁ 2ଟି ଟମାଟୋ ମୁଁ କାଟିଥିଲି, ତା ଦେହରେ ମୁଁ ପକାଇ ନେଇଯାଉଛି। ତାକୁ ଭଲ ଭାବରେ ଜାରି ଦିଅନ୍ତୁ। ଏଠି ଟିକେ ଲୁଣ ୟୁଜ୍ କରନ୍ତୁ, ଟମାଟୋ ସନ୍ତୁଳି ହେଇଯିବ। ଦେଖନ୍ତୁ, ଟମାଟୋ ସନ୍ତୁଳି ହେଇଗଲାଣି। ତାପରେ ଆମେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ରାଗ ଖାଇଲେ ରାଗ ପକାନ୍ତୁ, ନ ଖାଇଲେ ଅଳ୍ପ ପକାନ୍ତୁ ବା ଛାଡ଼ି ଦିଅନ୍ତୁ। ଶୁଖିଲା ଲଙ୍କା ଫୁଟେଇଛନ୍ତି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ନେଇଯାଆନ୍ତୁ। ହଳଦୀ ଗୁଣ୍ଡ ଆମେ ୟୁଜ୍ କରିସାରିଛନ୍ତି, ଏଥିରେ ହଳଦୀ ଗୁଣ୍ଡ ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ଭଲ ଲାଗିବନି। ତା ଦେହରେ କଲର୍ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ନିଅନ୍ତୁ, କାହିଁକିନା କଲର୍ ଦେଖାହେଲେ ଏଇ ତରକାରୀଟା ଟେଷ୍ଟ ଲାଗିବ ନ ଲାଗୁ, କଲର୍ଟା ସୁନ୍ଦର ଦେଖାହେଲେ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଦେଖନ୍ତୁ, ମୁଁ ଚିପି ନେଇଯାଇଛି, ପରିବାଟି ଚିପି ନେଇଯାଇଛି ବା ସୋଲା ଡାଲିଟିକୁ ଚିପି ନେଇଯାଇଛି, ସିଝି ଯାଇଛି। ଏଇଥିରେ ଆମେ ପକାଇଦେବା। ପକାଇ ଦେଇ ଭଲ ଭାବରେ କଷି ଦିଅନ୍ତୁ ବା ଗୋଳାନ୍ତୁ, ଏକ ହିଁ କଥା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବେ, ଲାଷ୍ଟ ବେଳକୁ ଧନିଆ ପତ୍ର ପକାଇବେ, ନହେଲେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯାହା ୟୁଜ୍ କରୁଛି ସେଇଆ ହିଁ ୟୁଜ୍ କରନ୍ତୁ। ସବୁ ସମୟରେ ଧନିଆ ପତ୍ର ମିଳେ ନାହିଁ, ସେଥିପାଇଁ।
ଦେଖନ୍ତୁ, ଭଲ ଭାବରେ ମୁଁ କଷିଦେଲି। ତାପରେ 5-10 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇ ନେଇଯାଉଛି ତାକୁ। ତାପରେ ଘୋଡ଼ା ଫୁଟିଗଲା ପରେ ମୁଁ ଗରମ ମସଲା ଆଦେହରେ ୟୁଜ୍ କରିନେଇଯାଇଛି। ତାପରେ ପକାଇ ଦେଇ ମୁଁ ତାକୁ ଗୋଳେଇ ନେଇଯାଇଛି। ଏ ପରିବାର ନାଁଟି ହେଉଛି ନାଉ। ଆପଣମାନେ ନାଉ ଖାଇଲେ ୱେଟ୍ ବି କମିବ। ଡାଇଟିଂ, ଡାଇବେଟିସ୍ ଲୋକ ପାଇଁ ବହୁତ ବଡ଼, ଡାଇଟିଂରେ ବହୁତ କାମ ଲାଗେ। Thank you so much.